ନମସ୍କାର, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟ୍ୟୁବ୍ 2କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ତ ଏ ଭିଡ଼ିଓଟି କାହା ଉପରେ ଅଛି। ଭିଡ଼ିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଏହା ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସହିତ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଦରକାର। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରନ୍ତୁ। ତ ପ୍ରଥମେ ଆମେ ଆଲୋଚନା କରିବା ଇଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଆପଣମାନଙ୍କର କ'ଣ କ'ଣ ରେଜିଷ୍ଟର ଆବଶ୍ୟକତା ଅଛି। ତ ଏଇ ରେଜିଷ୍ଟର ଗୁଡ଼ିକ ଆପଣ ଅପଡ଼େଟ୍ କରି ରଖନ୍ତୁ। ଆପଣଙ୍କର ସ୍କୁଲକୁ ଯେଉଁ ଅଧିକାରୀମାନେ ଆସିବେ, ସେ କେବେ ବି ଆପଣଙ୍କୁ କୌଣସି କଥାରେ କିଛି ପାଟି ଫିଟେଇବେ ନାହିଁ। ଏସବୁ ରେଜିଷ୍ଟରକୁ ଆପଣମାନେ ଅପଡ଼େଟ୍ କରି ରଖିବାର ନିହାତି ଆବଶ୍ୟକତା ଅଛି। ତ ପ୍ରଥମେ ଆପଣଙ୍କର ଇଷ୍ଟାବ୍ଲିଶ ସେକ୍ସନକୁ ଆମେ ଯିବା। ତ ପ୍ରଥମ ହେଉଛି ଆଡ଼ମିସନ୍ ରେଜିଷ୍ଟର। ତ ଆଡ଼ମିସନ୍ ରେଜିଷ୍ଟରଟି ଆପଣମାନେ ନୂତନ ଭାବରେ ଯେଉଁ ପିଲାମାନେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ତାପରେ ଟିଚର ଆଟେଣ୍ଡାନ୍ସ, ଯେଉଁମାନେ ପ୍ରତିଦିନ ଆପଣମାନେ ଆସୁଛନ୍ତି, ତାର ଆଟେଣ୍ଡାନ୍ସଟିକୁ ରଖିବେ। ତାପରେ class wise student attendance, class wise ଆପଣ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ମଧ୍ୟ ତାର ରେଜିଷ୍ଟର ରଖିବେ। ତାପରେ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ରେଜିଷ୍ଟର, ଏହା ଗୋଟେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଆପଣ ରଖିପାରିବେ, ତାର ଆଧାର ସହ ଆରମ୍ଭ କରି ତାର ମା ବାପାର ଆଡ୍ରେସ୍ ଡିଟେଲ୍ସ। ତାପରେ ଭିଲେଜ୍ ଏଜୁକେସନ୍ ରେଜିଷ୍ଟର, ଯେଉଁଟାକି ଆପଣମାନଙ୍କର ପିଲାମାନଙ୍କ କ୍ଷେତ୍ରରେ କେତେବେଳେ କେଉଁଠି ଆବଶ୍ୟକତା ଅଛି, ଗୋଟେ ଗାର୍ଡ଼ିଆନର କ'ଣ ଅଛି, ପିଲାମାନଙ୍କର ଭିଲେଜ୍ ଏଜୁକେସନ୍, ବାପା ମା କେତେ ସବୁ ଲିଟରେସି କ'ଣ ଅଛନ୍ତି, ତାର ଡିଟେଲ୍ସ। ତାପରେ ଆପଣମାନଙ୍କର ପ୍ୟାରେଣ୍ଟ ରେଜିଷ୍ଟର। ପ୍ୟାରେଣ୍ଟ ରେଜିଷ୍ଟର ଆପଣମାନଙ୍କର ଯେତିକି ଲୋକମାନେ ଅଛନ୍ତି, ତାର ରେଜିଷ୍ଟରଟି କରିବା ପାଇଁ ପଡ଼ିବ। ତାପରେ SMC SMDC resolution register ଆପଣ କରିବା ପାରିବେ, ଯେଉଁ SMC ଯେଉଁ ପ୍ରତି ମାସରେ ଯେଉଁ ମିଟିଂ କରୁଛନ୍ତି। ତାପରେ ଆପଣମାନଙ୍କର 8 ରହିଛି SMC SMDC notice register. ଆପଣମାନେ ମିଟିଂ କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କର SMC SMDC ଆଉ ଏମ୍ସିକୁ ଯେଉଁ ନୋଟିଫିକେସନ୍ଟି ଦେଉଛନ୍ତି, ତାର ରେଜିଷ୍ଟର ନିହାତି ଆବଶ୍ୟକତା ଅଛି। ତାପରେ ସ୍କୁଲ ଲଗବୁକ୍। ତ ସ୍କୁଲ ଲଗବୁକ୍ରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଆପଣମାନଙ୍କର ପ୍ରତି ସ୍କୁଲରେ ବିଭିନ୍ନ ପ୍ରକାର ପାଳନୀୟ ଦିବସ, ତ ସେଥିରେ ମଧ୍ୟ ଆପଣ ଲଗବୁକ୍ଟି ମେଣ୍ଟେନ୍ କରିପାରିବେ। ତାପରେ 10ରେ ଅଛି ଦେଖନ୍ତୁ, ଲେଟର ଇସ୍ୟୁ ରେଜିଷ୍ଟର। ଆପଣ ଯେଉଁଠିକି ଲେଟର ପଠାଉଛନ୍ତି, ତାର ରେଜିଷ୍ଟରଟି କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଲେଟର ରିସିପ୍ଟ ରେଜିଷ୍ଟର। ତ ଏଇ ରେଜିଷ୍ଟରଟି ମଧ୍ୟ ଆପଣମାନଙ୍କର ଯେକୌଣସି ଲେଟର ଆପଣଙ୍କ ସ୍କୁଲକୁ ଆସିଲା, ତାର ମଧ୍ୟ ରେଜିଷ୍ଟରଟି ମେନସନ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯେକୌଣସି ଚିଠି ଆପଣ ଉପରିସ୍ଥ ଅଫିସର ଦ୍ୱାରା ପାଉଛନ୍ତି ସ୍କୁଲ ନିମନ୍ତେ, ତାହା ମଧ୍ୟ ଆପଣ ମେନସନ୍ କରି ରଖିପାରିଲେ ବହୁତ ଭଲ କଥା। ତାପରେ ଷ୍ଟାଫ୍ ନୋଟିସ୍ ରେଜିଷ୍ଟର। ଆପଣମାନଙ୍କର ବିଦ୍ୟାଳୟରେ ଧରି ନିଆଯାଉ ପ୍ରତି ସୋମବାର ଦିନ ଆପଣ ମିଟିଂ କରୁଛନ୍ତି, MCM after ପରେ ସଟରଡେ ହେଉଛି, ତ ସଣ୍ଡେ ଆପଣ ମଣ୍ଡେରେ ଯେଉଁ ମିଟିଂ କରୁଛନ୍ତି, ସେ ମିଟିଂରେ ଆପଣ ନୋଟିଫିକେସନ୍ଟି ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟସ୍ ନୋଟିସ୍ ରେଜିଷ୍ଟର। ତ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ଇଭେଣ୍ଟ ଯେଉଁ କାର୍ଯ୍ୟକ୍ରମ କରାଯିବ, ତାହା ପୂର୍ବରୁ ଆପଣମାନେ ରେଜିଷ୍ଟରଟି କରିବା ପାଇଁ ପଡ଼ିବ, ଷ୍ଟୁଡେଣ୍ଟ ନୋଟିସ୍ ରେଜିଷ୍ଟର। ତାପରେ ଭିଜିଟର ରେଜିଷ୍ଟର। ତାପରେ ଆପଣମାନଙ୍କର ଯିଏ ସବୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି ଆପଣଙ୍କ ବିଦ୍ୟାଳୟକୁ, ଯେକୌଣସି ଅଫିସର, ଆପଣଙ୍କର CRC ଠାରୁ ଆରମ୍ଭ କରି ଉପରିସ୍ଥ ଜିଲ୍ଲାସ୍ତରୀୟ ଅଫିସର ପର୍ଯ୍ୟନ୍ତ, ରାଜ୍ୟସ୍ତରୀୟ, ସେମାନେ ଭିଜିଟ୍ ରେଜିଷ୍ଟରରେ କିଛି ଲେଖିବେ। ତାପରେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନଙ୍କର ମଧ୍ୟାହ୍ନ ଭୋଜନ ଚାଲୁଛି କି ଆପଣମାନଙ୍କର ଅଲଗା କିଛି ଚାଲୁଛି। ଧରି ନିଆଯାଉ ଆପଣ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକକୁ ଦାୟିତ୍ୱ ଦେଇଛନ୍ତି, ତ ତା ମଧ୍ୟ ଆପଣମାନେ ଏ ରେଜିଷ୍ଟରରେ ମେଣ୍ଟେନ୍ କରିପାରିବେ। ତାପରେ CL account register. ତ ଆପଣମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, କିଏ କେବେ କେଉଁ ଦିନ ଛୁଟି ନେଉଛନ୍ତି, କାଜୁଆଲ ଲିଭ୍, ତ ତାହାର ମଧ୍ୟ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବାର ଆବଶ୍ୟକତା ଅଛି। ତାପରେ ଷ୍ଟୁଡେଣ୍ଟ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ଯିଏକି ଆପଣମାନେ ପ୍ରତି ପିଲା ଯେଉଁ ପାଉଛନ୍ତି ୟୁନିଫର୍ମ, ତାହାର ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ PTA register, ଆପଣମାନଙ୍କର ଯେଉଁ ପ୍ୟାରେଣ୍ଟ ଟିଚର ଆସୋସିଏସନର ଯେଉଁ ମିଟିଂଟି ହେଉଛି, ତ ସେମାନଙ୍କର ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ ଆଉ ଯାହା କିଛି ଆଲୋଚନା ହେଉଛି, ତା ଦେହରେ ଲେଖିବା ପାଇଁ ପଡ଼ିବ। ତାପରେ SLC, school leaving certificate book ଗୋଟେ ରହିବ। ଆପଣ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ତାହାର ଗୋଟେ ବୁକ୍ ରହିବାର ଆବଶ୍ୟକତା ଅଛି। 20ରେ ଅଛି TC book. ଯେଉଁମାନେ ଟ୍ରାନ୍ସଫର୍ ନେଉଛନ୍ତି, ତାହାର ଅଲଗା ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଅଲଗା, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅଲଗା। କିନ୍ତୁ ବର୍ତ୍ତମାନ ବହୁତ ସ୍କୁଲ ମାନଙ୍କରେ ଗୋଟିଏ କରିଛନ୍ତି, SLC ଆଉ TC। ତାପରେ 21ରେ ରହିଛି HM movement register. ତ HM ମାନେ କେଉଁ କାର୍ଯ୍ୟରେ ଯାଉଛନ୍ତି, କ'ଣ କରୁଛନ୍ତି, ଯେଭଳି ଭାବରେ HM ଆସିଲେ, ଦସ୍ତଖତ କଲେ, ତାଙ୍କ ନିଜ ଘରୋଇ କାମରେ ଚାଲିଗଲେ, ତେଣୁ ସେ ଜାଗାରେ ନିହାତି ଭାବରେ ମେନସନ୍ କରିବା ପାଇଁ ପଡ଼ିବ ଯେ ସ୍କୁଲକୁ ରୁ ଆସି ଅଫିସ କାର୍ଯ୍ୟରେ ଯାହା ଯାଉଛନ୍ତି, ତାକୁ ମେନସନ୍ କରିବା ପାଇଁ ପଡ଼ିବ, ତାହାକି HM movement register. ତାପରେ ଟିଚର ଏମ୍ପ୍ଲୟିଜ୍ ମୁଭମେଣ୍ଟ ରେଜିଷ୍ଟର। ତ କେଉଁ ଟିଚର କେବେ ଆସିଲେ, କେବେ ଗଲେ, ତାହାର ମଧ୍ୟ ଗୋଟେ ରେଜିଷ୍ଟର କରିବାର ଆବଶ୍ୟକତା ଅଛି, ସେ ଏତେ ବର୍ଷ ଧରି କାର୍ଯ୍ୟ କଲେ। ତାପରେ teacher employee temporary absence register. ତ ଯେଉଁ ଟିଚରମାନେ ଅଛନ୍ତି, ସେ ଟେମ୍ପୋରାରୀ ଆବସେନ୍ସ ଯେଉଁ ରହିଲେ, ତାର ମଧ୍ୟ ରେଜିଷ୍ଟର ରଖିବା ପାଇଁ ପଡ଼ିବ। ସେ କାହିଁକି ଗଲେ, ହାଫ୍ ଡେରେ ଯେଉଁ ଗଲେ, କାହିଁକି ଗଲେ, ତାର ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଷ୍ଟାଫ୍ ମିଟିଂ ରେଜିଷ୍ଟର, ଆପଣମାନଙ୍କର ଷ୍ଟାଫ୍ ଯେଉଁ ମିଟିଂ କରିବେ, ନୋଟିଫିକେସନ୍ ରେଜିଷ୍ଟର ତ ଅଲଗା, ତ ଷ୍ଟାଫ୍ ମିଟିଂ ଯେଉଁ କଲେ, ଧରି ଧରି ନିଆଯାଉ ଆସନ୍ତା ମଣ୍ଡେରେ ଯେଉଁ କରିବେ ମିଟିଂଟି, ମିଟିଂରେ କ'ଣ ଆଲୋଚନା ହେଲା, ତାର ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ସ୍କୁଲ ସେଫ୍ଟି ରେଜିଷ୍ଟର, ଏହା ସ୍କୁଲର ନିହାତି ଆବଶ୍ୟକତା ଅଛି, ଭେରି ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଯାହାକି ସ୍କୁଲ ସେଫ୍ଟି ପାଇଁ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି, ସେଫ୍ଟି ଡେ କିଭଳି କରୁଛନ୍ତି, ତାହା ମଧ୍ୟ ଲେଖିବା ପାଇଁ ପଡ଼ିବ। ତାପରେ SDP, school development plan. ତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଆପଣ ରେଜିଷ୍ଟର କରିବା ପାଇଁ ପଡ଼ିବ। କ'ଣ କ'ଣ ଆଗାମୀ କାର୍ଯ୍ୟ ଯୋଜନା ରହୁଛି, କାର୍ଯ୍ୟ ଯୋଜନା କ'ଣ କରାଗଲା, ଏସବୁ ଜିନିଷ ରହିବ। ତାପରେ SSP, school safety plan। School safety plan ଆପଣମାନଙ୍କର କ'ଣ କ'ଣ ପ୍ଲାନ୍ ରହୁଛି, ତାହା ମଧ୍ୟ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। କ'ଣ କରିଛନ୍ତି, ତାହାର ସବୁଯାକ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିବାକୁ ପଡ଼ିବ। ତାପରେ CWSN register. CWSN ହେଉଛି ଆପଣମାନଙ୍କର ଯେଉଁ ଦିବ୍ୟାଙ୍ଗ ପିଲା ଅଛନ୍ତି, ତାଙ୍କର ରେଜିଷ୍ଟର ମେନସନ୍ କରିବାର ନିହାତି ଆବଶ୍ୟକତା ଅଛି। ତ ଏ ହେଉଛି ଆପଣମାନଙ୍କର ଦେଖନ୍ତୁ, ଯାହାକି ଇଷ୍ଟାବ୍ଲିଶ ସେକ୍ସନର ରେଜିଷ୍ଟର। ଏହାପରେ ଆମେ ଯିବା ଆପଣଙ୍କର ବି ହେଉଛି ଷ୍ଟକ୍। କ'ଣ କ'ଣ ସବୁ ଷ୍ଟକ୍ ରେଜିଷ୍ଟର ନିହାତି ହେବାର ଆବଶ୍ୟକତା ଅଛି? ତ 1 ନମ୍ବର ଅଛି ଦେଖନ୍ତୁ, ଲାଇବ୍ରେରୀ ଷ୍ଟକ୍ ରେଜିଷ୍ଟର। ଯେଉଁ ଲାଇବ୍ରେରୀ ବୁକ୍ ଗୁଡ଼ା ଆପଣ ରିସିଭ୍ କରୁଛନ୍ତି, ତାକୁ ମେନସନ୍ କରିବେ, ପିଲା କେବେ ନେଉଛନ୍ତି, କ'ଣ କରୁଛନ୍ତି। ତାପରେ ଆପଣମାନଙ୍କର TLM stock register. ଆପଣ ଯେତେ TLM କରୁଛନ୍ତି, ତାହାର ରେଜିଷ୍ଟର କରିବେ। ଯେଉଁଟା ନଷ୍ଟ ହେଇଗଲା, ତାକୁ ଆପଣ ଡିଷ୍ଟ୍ରଏବଲ୍ ମେନସନ୍ କରିବେ, କିନ୍ତୁ TLM stock register କରିବା ପାଇଁ ପଡ଼ିବ। ତାପରେ ଏଣ୍ଟ୍ରି ବୁକ୍ ଷ୍ଟକ୍ ରେଜିଷ୍ଟର, ଆପଣମାନେ ଯେଉଁ ପୁସ୍ତକ ଆସୁଛି, ତାକୁ ରିସିପ୍ଟଟା ଲେଖିବେ, ତାକୁ ଡିଷ୍ଟ୍ରିବ୍ୟୁସନ୍ ରହିବ, ସେଇ ରେଜିଷ୍ଟର ଆପଣ କରିବା ପାଇଁ ପଡ଼ିବ। ତାପରେ ସ୍ପୋର୍ଟସ୍ ଆଉ ଗେମ୍ ଷ୍ଟକ୍ ରେଜିଷ୍ଟର। ଆପଣ ସ୍ପୋର୍ଟସ୍ ଆଇଟମ୍ ଯେଉଁ କିଣୁଛନ୍ତି, ଗେମ୍ସ ଆଇଟମ୍ ଯେଉଁ କିଣୁଛନ୍ତି, ତାହାର ମଧ୍ୟ ଷ୍ଟକ୍ ରେଜିଷ୍ଟର କରିବାକୁ ପଡ଼ିବ। କେତେ ଡିଷ୍ଟ୍ରୟ ହେଲା, ତାହା ମଧ୍ୟ ଲେଖିବା ପାଇଁ ପଡ଼ିବ, ନଷ୍ଟ ଯେଉଁଗୁଡ଼ା ହେଲା। ତାପରେ ସ୍କାଉଟ୍, JRC, NCC, club, ତାପରେ ବୁଲବୁଲ ଷ୍ଟକ୍ ରେଜିଷ୍ଟର ମଧ୍ୟ କରିବା ପାଇଁ ପଡ଼ିବ, ଯାହାକି NCC, stock, scout ଏସବୁ ରେଜିଷ୍ଟର ଏଇଟା ହାଇସ୍କୁଲ ମାନଙ୍କରେ ଅଛି। ତାପରେ 6ରେ ଅଛି ଦେଖନ୍ତୁ, ସାଇନ୍ସ ଷ୍ଟକ୍ ରେଜିଷ୍ଟର। ଆପଣମାନଙ୍କର ଯେଉଁ ସାଇନ୍ସ 8 କ୍ଲାସ୍ରେ ମଧ୍ୟ ଆପଣ କରିପାରିବେ। 6, 7, 8 ଶ୍ରେଣୀର ସାଇନ୍ସ ଯାହା ଇକ୍ୱିପମେଣ୍ଟ ଅଛି, ତାହାକୁ ରେଜିଷ୍ଟର ମେଣ୍ଟେନ୍ କରି ରଖିବା ପାଇଁ ପଡ଼ିବ, ବିଶେଷ ଭାବରେ ହାଇସ୍କୁଲରେ ଅଛି। ତ ଇଏ ହେଲା ଷ୍ଟକ୍। ତ ଆହୁରି କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ଫାଇନାନ୍ସିଆଲ। ଫାଇନାନ୍ସିଆଲରେ କ'ଣ କ'ଣ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ? Year wise and account wise cash book, double entry cash book ଆପଣ ରଖିବା ପାଇଁ ପଡ଼ିବ। ତାପରେ 2 ନମ୍ବର ଅଛି stock book, consumable and non consumable, ଯାହାକି କେତେ ଆବଶ୍ୟକତା କନଜ୍ୟୁମ୍ କରିଛନ୍ତି, କେତେ କନଜ୍ୟୁମ୍ କରିନାହାନ୍ତି, ତାର ଷ୍ଟକ୍ ରେଜିଷ୍ଟର ରଖିବାକୁ ପଡ଼ିବ। ତାପରେ ଚେକ୍ ଇସ୍ୟୁ ରେଜିଷ୍ଟର, ଆପଣ ଯେଉଁ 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 କ୍ଷେତ୍ରରେ ଚେକ୍ ବ୍ୟବହାର କରୁଛନ୍ତି, ତାର ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ରିକନସାଇଲେସନ୍ ରେଜିଷ୍ଟର। ତ ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣମାନେ କରୁଛନ୍ତି, କେତେ ଆସିଲା, କେତେ ଗଲା, ତାହାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ। କେବେ ଡିପୋଜିଟ୍ ହେଲା, କେବେ ଆପଣ ଯାଇକରି ରିସାଇକ୍ଲେସନ୍ ଯେଉଁଟା ଅଛି, ତାହାକୁ ଆପଣମାନେ କରିବା ପାଇଁ ପଡ଼ିବ। ଆସେଟ୍ ରେଜିଷ୍ଟର, ତ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକତା ଅଛି, ତ କ'ଣ ଆପଣମାନେ କରିଥିଲେ, ତାହାର ଗୋଟେ ଡିଟେଲ୍ସ ମେନସନ୍ କରିବା ପାଇଁ ପଡ଼ିବ। ତାପରେ voucher guard file. Voucher guard file, ଆପଣ ଯେକୌଣସି ଜିନିଷ କିଣିଲେ ତାର ଭାଉଚର ରଖିବା ପାଇଁ ପଡ଼ିବ। ତାପରେ ଅପଡ଼େଟ୍ ବ୍ୟାଙ୍କ ପାସବୁକ୍, ପାସବୁକ୍ଟାକୁ ଅପଡ଼େଟ୍ ରଖିବା ପାଇଁ ପଡ଼ିବ। ପରଚେଜ୍ କମିଟି ରେଜିଷ୍ଟର, ଯେଉଁ ଆପଣମାନେ ଯାହା କିଛି ପରଚେଜ୍ କରୁଛନ୍ତି, ତାର ଗୋଟେ କମିଟି କରିକି ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆମେ ଏଇଟା ସ୍ଥିରକୃତ କଲୁ, ଏଇଟା ଆମେ ପରଚେଜ୍ କରିବୁ ବୋଲିକି, ଯାହାକି କୋଟେସନ୍ ମଧ୍ୟ ଆପଣମାନେ ସେ ଜାଗାରେ ଏଇ ପରଚେଜ୍ କମିଟିରେ ଯେଉଁ ରେଜିଷ୍ଟର ଅଛି, ସେଥିରେ ମଧ୍ୟ ଆପଣ ମେନସନ୍ କରିପାରିବେ। ତାପରେ ଦେଖନ୍ତୁ, କୋଟେସନ୍ ରେଜିଷ୍ଟର ଆସିଲା। ତ ସେ କୋଟେସନ୍ ରେଜିଷ୍ଟର ମଧ୍ୟ ଆପଣ ମେନସନ୍ କରିପାରିବେ। ପରଚେଜ୍ ରେଜିଷ୍ଟର ଅଲଗା, କୋଟେସନ୍ ରେଜିଷ୍ଟର ଅଲଗା। ତାପରେ ଆସିଲା ମୋ ସ୍କୁଲ ଅଭିଯାନ, ଯାହାକି MSA, ମୋ ସ୍କୁଲ ଅଭିଯାନ committee resolution register, alumni register, alumni committee register। Alumni ଆପଣମାନେ ଜାଣିଥିବେ, ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଆଲୁମିନି ବୋଲି କୁହାଯାଏ। ତ ଏସ୍ଏମ୍ସିର ମେମ୍ବରମାନେ ମଧ୍ୟ ଏଥିରେ ରହିପାରିବେ। ଆଲୁମିନି ରେଜିଷ୍ଟର ଆଉ କମିଟି ରେଜିଷ୍ଟର କରିବେ। ଡୋନେସନ୍ ରିସିପ୍ଟ ରେଜିଷ୍ଟର, ସେମାନେ କ'ଣ କ'ଣ ଡୋନେଟ୍ କଲେ, ଅନଲାଇନ୍ ମାଧ୍ୟମରେ ହେଲେ ମଧ୍ୟ ଆପଣ ମେନସନ୍ କରିବା ପାଇଁ ପଡ଼ିବ। ତାପରେ MSA asset register, MSA asset register କ'ଣ କ'ଣ ଅଛି, ତାପରେ ତାର କ୍ୟାସ୍ ବୁକ୍ ରଖିବାକୁ ପଡ଼ିବ, ଚେକ୍ ଇସ୍ୟୁ ରେଜିଷ୍ଟର ରଖିବାକୁ ପଡ଼ିବ, ଭାଉଚର ଗାର୍ଡ଼ ଫାଇଲ୍ ରଖିବାକୁ ପଡ଼ିବ, ଲେଜର ବୁକ୍ସ ରଖିବା ପାଇଁ ପଡ଼ିବ। ତାପରେ ପରଚେଜ୍ କମିଟି ରେଜିଷ୍ଟର, କ'ଣ କ'ଣ ପରଚେଜ୍ କରିବା ପାଇଁ ସ୍ଥିରୀକୃତ କରାଗଲା। ତାପରେ ଡୋନର ଲିଷ୍ଟ, କିଏ କିଏ କେତେ ଟଙ୍କା ଡୋନେଟ୍ କଲେ, ତାର ଗୋଟେ ଲିଷ୍ଟ ରଖିବାକୁ ପଡ଼ିବ। ତାପରେ ଇୟର୍ ୱାଇଜ୍ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ରେଜିଷ୍ଟର, କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଟଙ୍କାଟି ଆସିଛି ଯାଇକି ମୋ ସ୍କୁଲ ଅଭିଯାନର, ତାହା ତ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଏସବୁ ରେଜିଷ୍ଟର ପୂର୍ବର ଇୟର୍ର ଆପଣ ରଖିବା ପାଇଁ ପଡ଼ିବ। ଯେଉଁଗୁଡ଼ାକ ନ କରିଛନ୍ତି, ତୁରନ୍ତ କରାଇ ନିଅନ୍ତୁ। ତାପରେ ଆସିଲା MDM। ତ MDMରେ ଦେଖନ୍ତୁ, the ଯାହାକି କ'ଣ କ'ଣ ରେଜିଷ୍ଟର, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏନି ଟାଇମ୍ ଆବଶ୍ୟକତା ଅଛି। Daily ration stock and expenditure register, ଆପଣମାନଙ୍କର ରାସନ ଷ୍ଟକ୍ଟା, ତାହା ଆପଣ ଷ୍ଟକ୍ କେତେ ରହିଲା, ଏକ୍ସପେଣ୍ଡିଚର କେତେ ରହିଲା, କେତେ ଏଣ୍ଟ୍ରି କଲେ, ସବୁ ଡିଟେଲ୍ସ ରହିବ। ତାପରେ MDM asset stock, asset ମାନେ ଆପଣ ରିକ୍ୱାରମେଣ୍ଟ ଯେଉଁଗୁଡ଼ାକ ସବୁ ଅଛି, ଏମ୍ଡିଏମ୍ର ଆସେଟ୍ ଯାହା ଅଛି, ତା ପାଇଁ ତାର ଗୋଟେ ଷ୍ଟକ୍ ରେଜିଷ୍ଟର କରିବା ପାଇଁ ପଡ଼ିବ, କେତେ କେତେ ୟୁଟେନ୍ସିଲ୍ ଏସବୁ ଅଛି। Cooking cost distribution register, cooking cost distribution, ଯେଉଁ କୁକିଂ କଷ୍ଟକୁ ଆପଣ ମଝିରେ ମଝିରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ସରକାରଙ୍କ ତରଫରୁ ଆସେ ଚିଠି, ତ ତାହାକୁ ମଧ୍ୟ କରିବା ପାଇଁ ପଡ଼ିବ। ତାପରେ ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ଆପଣ ଡ୍ରାଏ ରାସନ ଯେତେବେଳେ ଦେବାକୁ ପଡ଼େ ବିଭିନ୍ନ ସମୟରେ କ୍ଲାସ୍ ସସ୍ପେଣ୍ଡ ହେଲେ, ତ ତାର ରେଜିଷ୍ଟର କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଏମ୍ଡିଏମ୍ର କ୍ୟାସ୍ ବୁକ୍ କରିବାକୁ ପଡ଼ିପାରିବ। ତାପରେ ଚେକ୍ ବୁକ୍ ଯେଉଁ ଇସ୍ୟୁ କରୁଛନ୍ତି, ଯାଇକରି ବ୍ୟାଙ୍କରେ ଯେଉଁ ଦୋକାନୀକୁ ଯେଉଁ ଦେଉଛନ୍ତି, ଚେକ୍ ଇସ୍ୟୁ କରାଉଛନ୍ତି, ତାହାକୁ ମଧ୍ୟ ଦେବାକୁ ପଡ଼ିବ। ତାପରେ ତାଠୁ ଯେଉଁ ଭାଉଚର ଆସୁଛି, ତାପରେ ଭାଉଚର ଗାର୍ଡ଼ ଫାଇଲ୍ ଗୋଟେ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ଚାଉଳ ମିଳୁଛି, ତାର ଯେଉଁ ଗନି ବ୍ୟାଗ୍, ଯେଉଁ ବ୍ୟାଗ୍ଟା ଅଖା ଯେଉଁ ଅଛି, ସେ ଅଖାର ଷ୍ଟକ୍ ରେଜିଷ୍ଟର କରିବା ପାଇଁ ପଡ଼ିବ। ଧରି ନିଆଯାଉ ଆପଣ ଏ ମାସରେ 15 କୁଇଣ୍ଟାଲ ଚାଉଳ କିଣିଲେ, ତ 15 କୁଇଣ୍ଟାଲ ଚାଉଳ କିଣିବା ପାଇଁ ହେଲେ ଆପଣଙ୍କର 30ଟି ବସ୍ତା ଆବଶ୍ୟକତା ଅଛି। ସେ 30ଟି ବସ୍ତା ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ କୁକ୍ ହେଲ୍ପର ଆଟେଣ୍ଡାନ୍ସ ରେଜିଷ୍ଟର, ଆପଣଙ୍କର CCH ଯେଉଁମାନେ ଅଛନ୍ତି, ତାଙ୍କର ଡେଲି ଆଟେଣ୍ଡାନ୍ସ, କେଉଁମାନେ ଆବସେଣ୍ଟ ରହୁଛନ୍ତି, କ'ଣ କରୁଛନ୍ତି, ତାର ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଡେଲି ଫୁଡ଼୍ ଟେଷ୍ଟିଂ ରେଜିଷ୍ଟର, ତ ଆପଣମାନଙ୍କର ଯେଉଁ ଖାଦ୍ୟ ହେଲା, ପ୍ରଥମେ ଆପଣ ଟେଷ୍ଟ କରିବେ, ତାହା କିଭଳି ଭାବରେ ଅଛି, ସ୍ୱାଦ ଅଛି କି ଭଲ ଅଛି କି ନାହିଁ କି, ତାହା ଆପଣମାନେ କରିବେ। ଯିଏ ବି କରନ୍ତୁ, ତାହା ମେଣ୍ଟେନ୍ କରିବା ପାଇଁ ପଡ଼ିବ କିଏ କଲେ। ତାପରେ ସ୍ୱଚ୍ଛତା ପଖଡ଼ା ପୋଷଣ ମହା ରେଜିଷ୍ଟର, ଯାହାକି ଆପଣମାନଙ୍କର ଯେଉଁ ସ୍ୱଚ୍ଛତା ପକ୍ଷ ଯେତେବେଳେ ପାଳନ କରୁଛନ୍ତି 7 ଦିନ ଧରି, 15 ଦିନ ଧରି, ତ ତାହାକୁ ମଧ୍ୟ ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ, କେଉଁ ଦିନ କେଉଁ କାର୍ଯ୍ୟ କରାଯାଉଛି। ତାପରେ MDM rice receipt voucher guard file, ଆପଣଙ୍କର ଯେତେବେଳେ MDM ଆଣିକି ସେମାନେ ଦେଉଛନ୍ତି, ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ବି ଅଫିସଙ୍କ ଦ୍ୱାରା MDM ସେକ୍ସନରୁ, ତ ସେ ଯେଉଁ ରିସିପ୍ଟ ଦେଉଛନ୍ତି, ତାର ଗୋଟେ ଗୋଟେ ଫାଇଲ୍ କରିବା ପାଇଁ ପଡ଼ିବ। ସେ ରିସିପ୍ଟର ଗାର୍ଡ଼ ଫାଇଲ୍ କହୁଛନ୍ତି ତାକୁ, MDM rice receipt voucher guard file। ତ ଏ ହେଲା ଏମ୍ଡିଏମ୍ର ଆପଣଙ୍କର 12ଟି ରେଜିଷ୍ଟର ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏହାପରେ ଆପଣମାନଙ୍କର ଚାଲନ୍ତୁ ଅଲଗା କ'ଣ ରେଜିଷ୍ଟର ଅଛି। ତାପରେ ଆସିଲା ଏକାଡେମିକ୍। ଏକାଡେମିକ୍ରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ, ଯାହାକି ପାଠପଢ଼ା କ'ଣ କ'ଣ ହେଉଛି। ତେଣୁ ସିଏ ତ ହେଲା ଆପଣମାନଙ୍କର ଅଲଗା ହିସାବ। ତ ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଅପଡ଼େଟ୍ ଟାଇମ୍ ଟେବୁଲ୍। ପ୍ରଥମେ ଟାଇମ୍ ଟେବୁଲ୍ଟି ରହିବ, ଅପଡ଼େଟ୍ ରହିବ। ତାପରେ update teaching scheme by individual teachers, ଅଲଗା ଅଲଗା ଟିଚର୍ସ ମାନଙ୍କର ଟିଚିଂ ସ୍କିମ୍ କ'ଣ କ'ଣ ରହୁଛି। ଟିଚର୍ସ ଲେସନ୍ ପ୍ଲାନ୍ ରହିବ, ଟିଚର୍ସ ଡେଲି ଡାଏରୀ ରହିବ। ଆପଣମାନେ ଏଠାରେ ଦେଖୁଥିବେ ଯେ ଟିଚର୍ସ ଲେସନ୍ ପ୍ଲାନ୍ ଅଲଗା, ଟିଚର୍ସ ଡେଲି ଡାଏରୀ ଗୋଟେ, ଯାହାକି ଆପଣମାନଙ୍କର ଦୈନିକ ପାଠଟିକା, ତ ଇଏ ହେଉଛି ଅଲଗା। ତାପରେ ଆପଣଙ୍କର ଏଣ୍ଟି ବୁକ୍ସ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ଯାହାକି ତାହା ତ ଆପଣ ଅଛି, ଆଗରୁ ମୁଁ କହିଛି ରେଜିଷ୍ଟର, ତାହା ମଧ୍ୟ ଆପଣମାନଙ୍କର ଯାଉଛି। ଲାଇବ୍ରେରୀ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ହଁ, ଆପଣଙ୍କର ଏଣ୍ଟି ବୁକ୍ସ ରିସିପ୍ଟ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ଅଲଗା ରହିବ, ଆପଣଙ୍କର ଏଣ୍ଟି ବୁକ୍ସ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ଅଲଗା ରହିବ। ଏଠି ଆପଣମାନେ ଦେଖିପାରୁଥିବେ ଏକାଡେମୀ ସେକ୍ସନରେ। ତାପରେ ଲାଇବ୍ରେରୀ ବହି ଆପଣ ରିସିପ୍ଟ ଆଗରୁ ଯାଇଛି, ତ ତାହାର ରିସିପ୍ଟ ରେଜିଷ୍ଟର, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ଆପଣଙ୍କର 7 ଦିନରେ ଥରେ ପିଲାମାନେ କେତେ ନେଉଛନ୍ତି, କିଏ କ'ଣ କଲେ, ନଷ୍ଟ ହେଲା କେତେ, ତାହାର ଡିଟେଲ୍ସ ମଧ୍ୟ ରହିପାରିବ ଏଥିରେ। ତାପରେ student absence follow up register, ଆପଣ ଷ୍ଟୁଡେଣ୍ଟସ୍ ଯେଉଁ ଆପଣ ଗଲେ, ପିଲାଟି ଆସୁନି, ଡ୍ରପ୍ ଆଉଟ୍ ଅଛି, ତାହାକୁ ଗଲେ ବୁଝେଇଲେ, କ'ଣ ଫଲୋଅପ୍ ହେଉଛି, କ'ଣ ହେଉଛି, ତାର ଡିଟେଲ୍ସ ଭାବରେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବାର ଆବଶ୍ୟକତା ଅଛି। ତାପରେ mark register separate home and board of high school, ତ ଅଲଗା ଅଲଗା ରହିବ, ଯାହାକି ଆପଣମାନଙ୍କର ସମାଟିଭ୍ ୱାନ୍ ଅଲଗା, ଫର୍ମାଟିଭ୍ ୱାନ୍ ଅଲଗା, ତାର ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ progress report register card, progress report ଯେତେବେଳେ ଆପଣ ଦେଉଛନ୍ତି ଆପଣମାନେ, ତାହାର ମଧ୍ୟ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ରେଜିଷ୍ଟର, ଯେଉଁଟାକି ହାଇସ୍କୁଲ ମାନଙ୍କରେ ଆଡ଼ମିଟ୍ କାର୍ଡ଼ ରେଜିଷ୍ଟର ଇସ୍ୟୁ ଅଛି, ତ ତାହା ମଧ୍ୟ ଆପଣମାନେ କରିପାରିବେ। ସ୍କୁଲ କ୍ୟାବିନେଟ୍ ରେଜିଷ୍ଟର, ଆପଣଙ୍କର ମୀନା ମଞ୍ଚ ହେଉ, ୟୁଥ୍ କ୍ଲବ୍ ହେଉ, ତାର ଯେଉଁ କ୍ୟାବିନେଟ୍ ଅଛି, ସ୍କୁଲ କ୍ୟାବିନେଟ୍, ସେଇଭଳି ସ୍କୁଲ କ୍ୟାବିନେଟ୍ କରିପାରିବେ। ତାପରେ ମୀନା ମଞ୍ଚ ଆକ୍ଟିଭିଟି ରେଜିଷ୍ଟର କରିପାରିବେ। Youth and eco club activity register କରିବା ପାଇଁ ପଡ଼ିବ। ସ୍ପୋର୍ଟସ୍ ଆଉ ଗେମ୍ ରେଜିଷ୍ଟର ମଧ୍ୟ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର HM class supervision, HM class ଯେତେବେଳେ ସୁପରଭିଜନ କଲେ, କ୍ଲାସ୍ ଟିଚିଂ ନାହିଁ, ସୁପରଭିଜନ, ଯେଉଁ ଶିକ୍ଷକ ଅଲଗା ପଢ଼ାଉଥିବେ, ଶିକ୍ଷକ ହେଡ଼ମାଷ୍ଟର ଯାଇ ସେଠି ସୁପରଭିଜନ କଲେ, ତାର ଡିଟେଲ୍ସ ରହିବ। କ୍ଲାସ୍ ଆରେଞ୍ଜମେଣ୍ଟ ରେଜିଷ୍ଟର, କିଏ କେଉଁ କ୍ଲାସ୍ ନେବେ, କେତେଟା ଆପଣଙ୍କର ଟିଚର୍ସ ଯିଏ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ତାର ରେଜିଷ୍ଟର ରହିବ। ତାପରେ ରେଜଲ୍ଟ ଡିକ୍ଲାରେସନ୍, ଆପଣ ରେଜଲ୍ଟ ଯେଉଁ ଡିକ୍ଲାରେସନ୍ ହେଉଛି, ତାର ରେଜିଷ୍ଟର ରଖିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଆଚିଭମେଣ୍ଟ ରେଜିଷ୍ଟର, କେତେ ଷ୍ଟୁଡେଣ୍ଟ କ'ଣ କ'ଣ ଯେଉଁ ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରାଇଜ୍ ପାଇଲେ, କେଉଁଠି ବାହାରେ ଗଲେ, ଆପଣମାନଙ୍କର ସୁରଭି ହେଉ, ସୃଜନ, ଯେକୌଣସି କାର୍ଯ୍ୟକ୍ରମରେ ଯାହା ଆଚିଭମେଣ୍ଟ କେତେ ପାଇଛନ୍ତି, ତାର ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ କେତେ ବୃତ୍ତି ପାଇଛନ୍ତି, ତାହା ମଧ୍ୟ ଗୋଟେ ରେଜିଷ୍ଟର କରିବା ପାଇଁ ପଡ଼ିବ। ସେସବୁ ଆଚିଭମେଣ୍ଟ ରେଜିଷ୍ଟରରେ ଯିବ। ସ୍କୁଲ ଆଚିଭମେଣ୍ଟ ରେଜିଷ୍ଟର, ସ୍କୁଲ ଆପଣଙ୍କର କ'ଣ କ'ଣ ଆଚିଭ୍ କରିଛି, ସ୍କୁଲ ଗୋଟେ କ'ଣ ଆୱାର୍ଡ଼ ପାଇଲା ସ୍କୁଲ, ତାର ମଧ୍ୟ ରଖିବାକୁ ପଡ଼ିବ। ତାପରେ କବ୍ ବୁଲବୁଲ ରେଜିଷ୍ଟର, ତ ଏଇଟା ଆପଣଙ୍କର ହାଇସ୍କୁଲ ମାନଙ୍କରେ ଅଛି। ତାପରେ ସ୍କାଉଟ୍ ରେଜିଷ୍ଟର ମଧ୍ୟ ହାଇସ୍କୁଲ ମାନଙ୍କରେ ଅଛି। JRC register, NCC, ଏଗୁଡ଼ା ସବୁ if any ତା ହାଇସ୍କୁଲ ମାନଙ୍କରେ ଅଛି। ଏସବୁ library club register, science club register, sports club register, ଏସବୁ ଯାକ ଆପଣମାନଙ୍କର ହାଇସ୍କୁଲ ମାନଙ୍କରେ ଅଛି। ତାପରେ ଲିଗାଲ ଲିଟରେସି କ୍ଲବ୍ ରେଜିଷ୍ଟର, ତା ମଧ୍ୟ ଅଛି। CRC visitor register, ଆପଣମାନଙ୍କର ଏଇଟା ନିହାତି ଆବଶ୍ୟକତା ଅଛି, CRC register visit କରିବେ। ତାପରେ student registration, nomination register, block, district, state nomination club, ଏସବୁ ଏକ୍ଜାମ୍ ଯେଉଁ କଲେ ତାର ରେଜିଷ୍ଟର ନିହାତି କରିବା ଆବଶ୍ୟକତା ଅଛି। Career counselling register in ହାଇସ୍କୁଲର ରହିବ ଏଟା। ତାପରେ ଶିକ୍ଷଣ ସମ୍ପୃକ୍ତି ପ୍ଲାନ୍ ଆକ୍ଟିଭିଟି ରେଜିଷ୍ଟର, ତାହା ମଧ୍ୟ କରିବା ପାଇଁ ପଡ଼ିବ। Weekly co curricular activity register, ଆପଣଙ୍କର ସାପ୍ତାହିକରେ କ'ଣ କ'ଣ କୋ କରିକୁଲାର ଆକ୍ଟିଭିଟି କରୁଛନ୍ତି, ତାହା ମଧ୍ୟ ରେଜିଷ୍ଟର ରଖିବା ପାଇଁ ପଡ଼ିବ। ଟିଚର ଟ୍ରେନିଂ ରେଜିଷ୍ଟର, କେଉଁ ଟିଚର କେବେ ଟ୍ରେନିଂ ଗଲେ, ତାର ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଏଇଭଳି ଆପଣଙ୍କର 45ଟି ରେଜିଷ୍ଟର ଆପଣଙ୍କର ଏକାଡେମୀ ସେକ୍ସନରେ ଆସୁଛି। ତ ଏହାପରେ ଆପଣମାନଙ୍କର ଏଇଭଳି, ତ ତା ସହିତ ଆପଣମାନଙ୍କର ଅଲଗା ଅଛି ଏଫ୍ଏଲ୍ଏନ୍ର ବିଭିନ୍ନ ରେଜିଷ୍ଟର, ଆମ ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି ଆଗରୁ, ତ ଆପଣମାନେ ଦେଖିପାରିବେ। ତାହା ଏଫ୍ଏଲ୍ଏନ୍ର ଅଲଗା ରେଜିଷ୍ଟର ରହୁଛି। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।